ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଏବେ ଟାଇମ୍ ହେଇଗଲାଣି 9:30 ପାଖାପାଖି। ଆଉ ସକାଳର ସବୁ କାମ ସାରିକି ଧୂପ ବି ଦେଇ ସାରିଲିଣି। ଆଜି କିଛି ଟିଫିନ୍ ବନେଇନି। ଆଉ ଆମେ ତ ଆଜି ବାହାରିଛୁ, ବହୁତ ବାହାରିଛୁ, କାହିଁକିନା ଆଜି ଅଲ୍ଟ୍ରାସାଉଣ୍ଡ କରିବାର ଅଛି। ଅଲ୍ଟ୍ରାସାଉଣ୍ଡ କରିବୁ ଆଉ ବାବାଙ୍କ ବି ଟିକେ ଏସ୍ପିଙ୍କୁ ଦେଖା କରିବାର ଅଛି। ସେଇଥିପାଇଁ ଆମେ ଯାଉଛୁ, ସମସ୍ତେ ବାହାରିଛୁ ଏବେ। ଟିଫିନ୍ ଆଣି ତ ଖାଇ ଦେଇଛୁ, ଆହୁରି ଏବେ ଯିବୁ। ସମସ୍ତେ ବାହାରି ସାରିଲୁଣି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏମିତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜିର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ରାନୀ ଯିବାକୁ ବାହାରି ସାରିଲାଣି, କେତେ ଖୁସି ଅଛି ଦେଖନ୍ତୁ। ରାନୀ, କୁଆଡ଼େ ଯାଉଛୁ? ବନ୍ଦର ସାହି ଯାଉଛୁ କି ବୌଦ୍ଧ ଯାଉଛୁ? ବୌଦ୍ଧ। ଦେଖନ୍ତୁ, ପୁରା ରେଡ଼ି ହେଇକି।
ତୋର ସଇଲା?
ଏ ଥାଉ ବାହାରେ। ଏ ରାନୀ।
Market ups and downs bothering you? Start trading in futures and options today. Open your free demat account.
ପହଞ୍ଚି ଯାଇଥିଲୁ ଏସ୍ପି ଅଫିସରେ ଆଉ ଏସ୍ପି ତ ଆସିନଥିଲେ।
ଆସିଲେ?
ସେଇଥିପାଇଁ ରାନୀ ବାନ୍ତି କରିକି ପୁରା ଟିକେ ମାନ୍ଦା ମାନ୍ଦା ହେଉଥିଲା। ତାକୁ ମୁଁ କହିଲି ବୁଲେଇ ଆଉ ବହୁତ ଟାଇମ୍ ୱେଟ୍ କଲା ପରେ ମୁଁ କହିଲି, ଟିକେ ଗରମ ହେଉଥିଲା ଜୋରେ, ମୁଁ କହିଲି ଟିକେ କୁଆଡ଼େ ବୁଲିଯିବା।
ମୁଁ ଏଟା କୋଉଠି ବୋଧେ ପାର୍କ ଫାର୍କ ବୋଧେ ହେଇଛି ନା କଣ?
ମୁଁ କହିଲି I love ବୌଦ୍ଧ କେଉଁଠି ଅଛି, ଏପଟେ ଟିକେ ଯାଇଥିଲୁ ବୁଲିବାକୁ।
ହେଲା।
ଏଇଟା କିଆକଟା ବ୍ରିଜ୍। କିଆକଟା ବ୍ରିଜ୍ ପଟେ ଟିକେ ଆମେ ବୁଲିବାକୁ ଯାଇଥିଲୁ।
ଇଏ ଆମେରିକା ଗଭର୍ଣ୍ଣମେଣ୍ଟ କହିଲା ପରା ତମର।
ଜାପାନ, ଜାପାନ।
ଜାପାନ।
ଆମର ହୀରାକୁଦ ଯେତିକି ହେଲା, ଆମେ ଖୋଲିଦେବୁ ମାଟି ପଇସା ଦରକାର।
ମାନେ ହୀରାକୁଦରେ କୁଆଡ଼ୁ ଆଣୁଛନ୍ତି?
ଆକ୍ଚୁଆଲି ଆମେ ଯେତେବେଳେ ବୁଲିବାକୁ ଯାଇଥିଲୁ, ସେତେବେଳେ ରାନୀ ଶୋଇ ପଡ଼ିଥିଲା।
ଆଉ କରିବୁ ତମ କହିଦେଲ।
ଆଉ କିଛି ଦେଖିପାରିନି। ଆଉ ବାପାଙ୍କ କାମ ସରିନଥିଲା, ଟାଇମ୍ ବି ହେଇଯାଇଥିଲା ଗୋଟେ। ଆମେ ପଳେଇ ଆସିଲୁ। ଏଇଟା ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍, ସୁବୁଜି କ୍ଲିନିକ୍। ସାର୍ ଆସିନଥିଲେ, ୱେଟ୍ କରିବାକୁ ପଡ଼ିଲା। କେତେ ମାନେ ଗହଳି, ଖାଲି ଲେଡ଼ିସ୍ ଅଛନ୍ତି।
ପଚାର ଆମର କେତେ ନମ୍ବର ହେଇଛି?
ଗୁଡ୍ ଆଫ୍ଟରନୁନ୍। ଏବାର ଟାଇମ୍ ହେଇଗଲାଣି
1:40। ଆମେ ଏବେ ମାନେ ଅଲ୍ଟ୍ରାସାଉଣ୍ଡ କରିବାକୁ ଆଇଛୁ।
ନମ୍ବର ଲେଟ୍ରେ କରିଥିଲୁ, ସେଥିପାଇଁ କେତେ ଗହଳି ହେଇଛନ୍ତି ଦେଖନ୍ତୁ। ଆମ ନମ୍ବରଟା ଲାଷ୍ଟରେ ଅଛି,
ସେଇ ଟାଇମ୍ରେ ବସିଛୁ।
ରାନୀ ତ ବାନ୍ତି ବି କରୁଥିଲା, ତାକୁ ଆମେ ଖାଇବାକୁ ଦେଲୁ। ଆଉ ସିଏ ବି ସବୁ ମାନେ ଗହଳି ଦେଖିକି ଖେଳାଖେଳି କରୁଥିଲା। ଆଉ ଦେଖନ୍ତୁ ତା ଫିଗର କେମିତି ଦେଖାଗଲା। କାଲି ଗୋଟେ ଦିନରେ ହିଁ ସେ ବହୁତ ମାନେ ୱିକ୍ ହେଇଯାଇଛି।
ସରିଲା ବେଳେ 3ଟା ହେଇଯାଇଥିଲା। 3ଟାରେ ତାପରେ ବାଟରେ ଆସିଲା ବେଳେ ଆମେ ଖାଇଲୁ ଗୋଟେ ହୋଟେଲରେ। ମାନେ ବାନ୍ତି କରିଦେଲା ବୋଉ ତାର ଗୋଟେ ମିଲ୍ସ ମିଲ୍ସ ଉପରେ ହିଁ କରିଦେଲା। ଆଉ ଗୋଟେ ମିଲ୍ସ ମାଗିଲା, ଖାଇଲୁ।
ଚପଲ, ଚପଲ ପିନ୍ଧେ, ଚପଲ ପିନ୍ଧେ।
ଟାଇମ୍ ହେଇଗଲାଣି 3:30। ଆମେ ହୋଟେଲକୁ ପଳେଇ ଆସିଛୁ, ଏବେ ଖାଉଛୁ। ବହୁତ ଲେଟ୍ ହେଇଗଲା ଅଲ୍ଟ୍ରାସାଉଣ୍ଡରେ। ଦେଖନ୍ତୁ, ରାନୀ କେମିତି ବାନ୍ତି କରିଛି ସକାଳୁ। ବାନ୍ତି କରିକି ମୁଣ୍ଡ କିଛି ବି ଖାଇନି ଦିନ ସାରା। କାରରେ ଗଲେ ତାର ସବୁ ବାହାରୁଛି।
କିରେ?
ଏବେ ଟାଇମ୍ ହେଇଯାଇଛି 4ଟା ପାଖାପାଖି ହେଇଯାଇଛି। ଆମେ ଏବେ ରିଟର୍ନ କରୁଛୁ। ରାନୀ ବାନ୍ତି କରି କରି ପୁରା ତାର ହାଲତ ଖରାପ ହେଇଯାଇଛି, ଶୋଇ ପଡ଼ିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବାର ଟାଇମ୍ ହେଇଗଲାଣି 8ଟା 15 ହେଇଗଲାଣି। ମୋର ରୋଷେଇବାସ ସବୁ ସରିଯାଇଛି। ଆଜି ତ ଯାଇଥିଲୁ ମାନେ ଅଲ୍ଟ୍ରାସାଉଣ୍ଡ କରିବାକୁ, ଆଉ ବାପାଙ୍କର ବି କାମ ଥିଲା SP ଅଫିସରେ। ବହୁତ ଲେଟ୍ ହେଇଗଲା, କ୍ଲିନିଂରେ ବି ବହୁତ ଲେଟ୍ ହେଇଗଲା, ଆହୁରି ବାପାଙ୍କର ବି ବହୁତ ଲେଟ୍ ହେଲା, ସେଥିପାଇଁ ଆମର ବି ଲେଟ୍ ହେଲା। ଖାଇଲା ବେଳେ 3:30 ହେଲା। ବାପା ତ ଖାଇପାରିବେନି ହୋଟେଲରେ, କାହିଁକିନା ହୋଟେଲ ଯାକ ଆପଣମାନେ ଜାଣିଥିବେ କେତେ ରାଗ, ମାନେ ଆମେ ତ ଖାଇପାରୁନା, ବାପା କ'ଣ ଖାଇପାରିବେ? ସେଥିପାଇଁ ବାପା ଖାଇନଥିଲେ। ଆଉ ମୁଁ ଆସିକି ଟିକେ ରେଷ୍ଟ ନେଇଗଲି। ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ଟାୟାର୍ଡ଼ ଲାଗୁଛି। ଆସିକି ଟିକେ ମାନେ ଗୋଟେ ଘଣ୍ଟା ରେଷ୍ଟ ନେଇଗଲି। ତାପରେ ଘର ଫର ଓଳାଓଳି କରିକି ମୁଁ ଆଉ ରୋଷେଇ ଷ୍ଟାର୍ଟ କରିନେଇଥିଲି। ଆଉ ରୁଟି କରିଦେଇଛି, ଆଉ ସନ୍ତୁଳା ବାପାଙ୍କ ପାଇଁ, ଆଉ ଆଳୁ ଝୁଡ଼ଙ୍ଗ ଭଜା, ଭାଇ ନେଇକି ଏବେ ତଡ଼କା। ବାପା ତ ଖାଇନଥିଲେ ଦିନ ସାରା, ଆଜି ଖାଲି ସକାଳେ ଯାହା ଟିଫିନ୍ ଖାଇକି ଯାଇଥିଲେ। ମୁଁ ଆଜି ଖାଇବାକୁ ଦେଇଦେଇଛି। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ରୁଟି, ସନ୍ତୁଳା କମ୍ କରିଛି, ବାପାଙ୍କ ପାଇଁ ଖାଲି ସନ୍ତୁଳା କରିଛି। କିଛି ମସଲା ଫସଲା ବି ପକାଉନି, କାହିଁକିନା ବାପା କହୁଛନ୍ତି ରାଗ ହେଉଛି, ସେଥିପାଇଁ। ଏଇଟା ଝୁଡ଼ଙ୍ଗ ଆଳୁ ଭଜା କରିନେଇଛି। ବାପାଙ୍କୁ ଦେଇଦେଇଛି ଖାଇବାକୁ, ବାପା ଖାଉଛନ୍ତି।
ଲାଇଟ୍ ହର୍ଲିକ୍ସ, ଏଥିରେ ଅଛି zero added sugar, 13 grams.
ଆମେ ତ ଆଜି ସକାଳେ ଟିଫିନ୍ ଖାଇକି ଯାଇଥିଲା, ଆଉ ଯାଉ ଯାଉ ଅଧା ବାଟରେ ବହୁତ ପାଖାପାଖି ହଉ ଏତେ ଜୋରେ ବାନ୍ତି କଲା। ମୋର ବି ଲୁଗା ମାନେ ବାନ୍ତି ହେଇଗଲା, ବୋଉଙ୍କର ବି ବାନ୍ତି ହେଇଗଲା। ଗୋଟେ ଟ୍ୟୁବୱେଲ୍ ଥିଲା, ସେଇଟା ଧୋଇଦେଲୁ। କିଛି ବି ଖାଇନି। ତାପରେ ଯେଉଁ ହୋଟେଲରେ ଆମେ ଖାଇଲୁ, ସେଇ ହୋଟେଲରେ ହିଁ ମାନେ ଦୁଇଥର ତାକୁ ଖୁଆ ହେଇଛି, ସେ ବାନ୍ତି କରିଦେଲା, ମାନେ ଆଉ କିଛି ବି ଖାଇନି ଘରକୁ ଆସିକି। ସେଇଥିପାଇଁ ଏବେ ଯାଉଛି ଟିକେ ଭାତ ସନ୍ତୁଳା ବଜାରକା ଖୁଆଇ ନେବି। ଯୁଆଡ଼େ ଗଲେ ମାନେ କାରରେ ଗଲେ ତାର ବାନ୍ତି ହୁଏ। ଅଟୋରେ ଗଲେ ବାନ୍ତି ହେଉନି, ବସ୍ରେ ଗଲେ ବାନ୍ତି ହେଉନି, କାରରେ ଗଲେ ବାନ୍ତି ହେଉଛି ତାର। ଯିଏ ବି ନୂଆ ଅଛନ୍ତି ଭିଡ଼ିଓରେ, ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏନ୍ଜୟ କରନ୍ତୁ ଆପଣମାନେ ଭିଡ଼ିଓ ଦେଖିକି।